ହନୁମାନ ହେଲେ କେତେ ମଜା ଏନି। ଆମର୍ ଘରେ ତ ଫେର୍ ମାୟା ଗଛ ଅଛି, ତ ମାୟା ଦେସୁଁ। ଘାଏ ଘାଏ ମୁଇଁ ଦେଖିଥିବେ, ମୁଗଫଲି କାଁ ହେଲା ଦେଇଦେ ବୋଲସନ୍ ଯେ ବାପା, ମୁଇଁ ମୁଗଫଲି ବି ଗୁଡ଼ା ଦୁଆ ଆନିକରି କଢ଼େଇରେ ଥୁଇ ଦେସି। ସିଧା ଯାଇକରି ହଲ୍ରେ ଖାଇବାରଟା ବି ମୁଇଁ ଥରେ ଭିଡ଼ିଓ କରିଥିଲି। କିନ୍ତୁ ପଶୁ ତ ପଶୁ ଆନ୍ ନା, କାଁ କରବ? ଆମର୍ ସେ ଘାଏ ତ ଇ ଯେନ୍ ତଳର୍ ପାଇପ୍ ଥିଲା, ଏଇଟା ଭାଙ୍ଗିଥିଲେ। ଇହାଚିନ୍ ଦେଖୁନ୍, ଦୋର ଦୋର ପାଏନ୍ ପଡୁଛେ ଉପରେ। ଏବେ ଯେନ୍ ଆମର୍ ସିନଟେକ୍ସ ଯେନ୍ ଲଗା ହେଇଥିଲା, ସେଟା ପୁରା ଛୁଆ ପିଲା ଗୁର୍ଦୁଟେ ଧରିକିରି କୁନୁଆ ହେଇଛନ୍। କିଏ କାହାର ଉକେନ୍ ବାଛୁଛେ ବେଲେ କିଏ, ଇଏ ମା, ଇଏ ମା, ହେ ଛୁଆକେ ଦେଖ କେନ୍ତା
ପାଣି ପିଉଛେ।
ପାଣି ପିଉଛେ।
କାଣା?
ଦେଖୁଛ, କାଣାଟେ ପକାଲା ମୋର୍ ଯାଏଁ, ହେନୁ ଗୋଟେ ଫେର୍ ବଇଛେ। ମୁଇଁ ସକାଲୁ ହେଲାନ ଖାଲି ଡରୁଛେ। ବେଲେ ଆମର୍ ସେ ପାଇପ୍ କେ ଦେଇଛନ୍ ଭାଙ୍ଗି କି ସେ ୟାର ପାଇପ୍ କେ ଦେଇଛନ୍ ତଲେ ଶୁଇ, ସବୁ ପାଣି ଗଲା ୱେଷ୍ଟ, ଟାଙ୍କେ ପାଣି ପୁରା। ତ କାଣା କରି ହେସି କେ ଜାନିଛେ। ଫେର୍ ପ୍ଲମ୍ବର କେ ଆସିନି ଫୋନ୍ କରାହେଇଛେ, ସେ ଆସିବେ କେତେବେଳେ ଯେ କେ ଜାଣେ। ଦେଖୁନ୍, ଏୟାର ପାଇପ୍ କେ ବୋଧେ ଇଟା ଦେଇଛେ, ଉପର ଯେନ୍ଟା ହେଇଥିସି ସେଟା ପୁରା ଏକଦମ୍ ଶୁଇ ଦେଇଛେ। କେତେ ଯେ ଅଛନ୍ ଖାଲି ହେନୁ ଦେଖୁନ୍, କେନ୍ତା ନାଟକ କରୁଛନ୍ ଦେଖୁନ୍।
ଯା।
କେନୁ ଗୋ?
ଏଇଟା ଯୋଡ଼େ।
କେନ୍ ବଇଛନ୍?
ଏଇଟା।
ଇଆଡ଼େ ଦେଖୁନ୍, କେଡ଼େ କେଡ଼େ ଲେଞ୍ଜ ପୁରା ଲଗେଇକିରି ଏଇଟା ବଇଛନ୍। କାଣା କାଣା ମିଟିଂ କରୁଛନ୍ କେ ଜାନିଛେ। ଆମର୍ ଘରଟା ଭାଙ୍ଗବାର ଥିଲା। ହେଁ, ହେ ଭଗବାନ, ଦଳ ବଳ ଘେନି ଆସିଛନ୍, ପୁରା ନାଟ କରିଦଉଛନ୍ ପୁରା। ଭାତଟା ବି ହେଇଯାଇଛେ ଫ୍ରେଣ୍ଡସ୍, ଆଉ ଏଇଟା ବସେଇଛେଁ ସନ୍ତୁଲା ଲାଗି ଟମାଟୋ, ଲେସୁନ, ପଞ୍ଚ ଫୁଟନ୍। ଦେଖୁନ୍, ସନ୍ତୁଳା ବି ସିଝି ଯାଇଛି। ଏଠି ଦେଇଛେଁ କଦଳୀ ଟିକେ, ବାଇଗଣ ଟିକେ, ଆଳୁ, ଧନିଆ ପତ୍ର ଦେଇଦେଲି ନ। ଇହାଦେ ଦେଇଛେଁ ଧନିଆ ପତ୍ର। ତ ଏଇଟା ଫୁଟେଇ ଦେମି ଆଉ ହେତି ଦେଇଦେମି। ବସିଛି ଆଉ ସିଆଡ଼େ ଫେର୍ ତେଲ, ସୋରିଷ, ଲେସୁନ ଦେଇଦେଲି ନ। ଚଡ଼ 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 ହେଇ ବସଲାନ। ତ ଲେସୁନକେ ଦେଇ ଦେଇଛେଁ ଏଥିର୍ ଲାଗି କି ଭାଜି ଶାଗ ଯେନ୍ ବିଡ଼େ ଥିଲା, ଏଥି ବାଇଗଣ ଟିକେ ଦେଇକରି ସିଝେଇ ଦେଇଛେଁ ଆଉ ଏଟାକେ ପରଝି ଦେମି। ଖାନା ଆମର ରେଡ଼ି ହେଇଗଲା। ଦେଖୁନ୍, ଶାଗ ବି ହେଇଗଲା, ଡାଲି, ଶାଗ, ସନ୍ତୁଳା, ପୁରା ଏକଦମ ସାଧା ସିଧା ହେଲ୍ଦି ଖାନା। ଏଟା ବି ହେଇଗଲାନ। ଚାଲ ବନ୍ଦ କରିଦେମା। ଉପରେ ବସିଛେ ସେ, ହେତ୍କି ବେଲୁ ହେଲାନ, ଘଣ୍ଟେ ହେଲାନ। ତ ମୁଇଁ ଚିନ୍ତା କଲି, ନେଇ ରେ ବୁଆ, ସେ ଥର ବି ଏନ୍ତା ଫଲିଥିଲା ଯେ ନିକେଁ ଆସିକରି ପୁରା ଗୁଟା ଗୁଟା ଖାଇ ଦେଇଥିଲେ। ତ ମୁଇଁ ଭାବିଲି କି ଏଡ଼େଟେ ତ ହେଲାନ, ବାଇଗଣଟା ତୁଲି ନେଇ ଆସି, ଆଉ ହେତାର ଆଖି ଯଦି ପଡ଼ଲା ନା, ତ କଲେ କଲେ ଆସିକରି ଏଇଟା ବି କୁରକୁଟି କରିଦେବେ। ମୋର୍ ଗଛ ଦେଲି କେଡ଼େରେ ସବୁ ବଢ଼ିଆ ହେଇଛେ ବାଇଗଣଟା। ଗୋଟେ ତ ବଖଲି ଗଲା, ଏଇଟା ଗୋଟକ ହେଲେ ତୁଲି ଆନସି ବଏଲି। ସବୁଆଡ଼େ ବଇଛନ୍, 10ଟା କି 15ଟା ଅଛନ୍। ଆଜିର ଲଞ୍ଚ ଦେଖୁନ୍ ରେଡ଼ି ହେଇଯାଇଛେ, ଆଉ ଭାତ ହେଇଛେ, ଡାଲି ହେଇଛେ, ଇଆଡ଼େ ଚଟକା ପାଗ ଖାଲି ଦେଖୁନ୍ କେନ୍ତା। ସେଟା ଗୋଟେ ନେଇ ଖାଲି ଲେମ୍ବୁ ଚଟକା ପାଗ ବି ହେଇଛେ, ଆଉ ଟମାଟୋ ଚଟକା ପାଗ, ତାର ସାଙ୍ଗେ ସନ୍ତୁଳା ହେଇଛେ ଆଉ ଭାଜି ଶାଗ।
अगर आपको कुछ हो जाता तो?
5ରୁ 5:30 ଭିତରେ ଏନ୍ତା ହେଇଛେ ଟାଇମ୍। ଆଉ ଅଛେନ୍ ରନ୍ଧା ଘରେ। ସେଟା ନିକେ ଫେର୍ ଯେନ୍ କହୁଛେଁ, ଯେନ୍ ଭାଙ୍ଗି ଯାଇଥିଲା, ଭାଙ୍ଗି ତ ନାଇଁ ଯେ, ମାନେ ଏଢ଼ା କରିଦେଇଥିଲା, ସବୁ ପାଣି ଯେନ୍ ପଲେଇ ଯାଉଥିଲା। ତ ପ୍ଲମ୍ବରକେ ଫେର୍ ଡାକଲୁ କି ସାଙ୍ଗେ ସାଙ୍ଗେ ସେ ବିଚରା ଆସିଲେ, ସେ ଭାଇ ଆଉ ପୁରା କରିଦେଲେ। ତ ସେ ଉପରକେ ଯାଇକରି କରବାରଟା ଡେରି ଲାଗଲା। ଯାହା ବି ହଉ, ସେ କାମଟା ହେଇଗଲା। ବାକି ମତେ ଲାଗୁଛେ କାଣା, ସମସ୍ତଙ୍କୁ ଆମର ଘର ଯାକେ ଲାଗୁଛେ, ମାୟା ଗଛ ଯେହେତୁ ଅଛି, ମାୟା ନିର୍ଧୁମ ଫଲସି, ତ ସବୁବେଲେ ଆସିକରି ଅଲଗା ଲୋକଟା କାଣା ମାନେ ସେ ଛାତରୁ ସେ ଛାତକେ ଡେଗଲେ ପଳେଇ ଯାଏସନ୍। ବାକି ଆମରଟା ସେ ମାୟା ଗଛ ଏକା ଲଟକିଥିବେ ଆଉ ହେ ଛାତେ ଏନ୍ତା ବସବେ ବସବେ, ତାରପରେ ମାୟା ଖାଏସନ୍ ଖାଏସନ୍, ଏଇଟା ନାଟ ମାନେ ଚାଲିଥିସି। ତ ଫେର୍ ଯାହା ବି ହଉ, ସଜେଇ ସୁଜା ହେଇଗଲା। ଏଥିର ବ୍ୟବସ୍ଥା କାଣା ଗୋଟେ ଫେର୍ କଲେ ଯାକି। ଆଉ ଇହାଚିନି ସନ୍ଧ୍ୟା ଟାଇମ୍, ନାସ୍ତା ଟାଇମ୍। ତ କଢ଼େଇ ବସେଇଦେଲି ନ, ବାପାଙ୍କ ଲାଗି ଟିକେ ବନାମା ଛନାଛୁଣି। ତାଙ୍କର ଟିକେ ତ ଛନାଛୁଣି ହେଲେ ଯାଇକି ବେସନ ଟିକେ ବାହାର କରେଇଛେ, ଆଉ ଏଥିରେ ଲୁଣ ଟିକେ ଦେଇ ଦେଇଛେ, ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେ, କସ୍ତୁରୀ ମେଥି ଟିକେ, ତ ସବୁ ପଡ଼ିଛେ। ବାଇଗଣ ଟିକେ କାଟିଛେ, ବାଇଗଣ ପକୋଡ଼ି ଟିକେ କରିଦେମି ବୋଲି ଏଇଟା କଢ଼େଇ ବସେଇ ଦେଇଛେ। ଚାଲୁନ୍, ମୁଇଁ ଭଲକେ ଟିକେ ଗୁଲି ଦେସି। ଏଇଟା ପୁରା ସ୍ମୁଥ୍ କରିକି ଟିକେ ନାଇଁ କର୍ମା ବେଲେ ନାଇଁ ହୁଏ। ତ ଏଇଟା ଗୁଟେ ହାତେ ତ ହୁଏନି ଜାଣିଛନ୍। ମୁଇଁ ଭଲକେ ଟିକେ ଫେଣ୍ଟି ଦେସି, ତାରପରେ ବାଇଗଣ ଛାନି ବସ୍ମା। ଗୁଲି ତ ହେଇଗଲା, ଆଉ ମୁଇଁ ଏଇଟା ଛାନି ଦେସିନ ସିଧା, କାଁ ହେଲେ କି ମୋ ତେଲ ଗରମ ହେଇଗଲାନ କହ ତ। ବାଇଗଣ ମାନେ ଦିଶୁଛେ ଉପରୁ କେତେ ସୁନ୍ଦର, ବାକି କାଟିଦେଲେ ଗୋଟେ ଗୋଟେ ଜାଗାରେ ଖରାପ ବି ବାହାରୁଛେ। ଆଉ ଗୋଟେ ଦେମା, ଥାଉ ନାଇଁ ଦଉ, ତିନି ତିନିଟା ହେଇଗଲା। ମସ୍ତ ବାଇଗଣ। କିନ୍ତୁ ଯେତେବେଳେ ମିଲ୍ସି ଆଉ ଭଲ୍ ବାଇଗଣ ଟିକେ ମିଲିଥିବା ବେଲେ ନା ଭର୍ତ୍ତା ବି ବଢ଼ିଆ ଲାଗ୍ସି। ତ ଭୁଜା ସାଙ୍ଗେ ବାଇଗଣ ପକୋଡ଼ି ଦେମା ଆସିନି ନାସ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ 5ରୁ 5:30 ଭିତରେ ହେଇଥିବା କାମେକି ଲାଗୁଛେ, ଟାଇମ୍ ବି ନାଇଁ ଦେଖବା। ଆଉ ମୁଇଁ ବନଉছি ଇହାଚିନି ବାଇଗଣ ପକୋଡ଼ି। ଦେଖୁନ୍, ବାଇଗଣ ପକୋଡ଼ି କହୁନ୍ କି ବାଇଗଣ ବରା କହୁନ୍, ଗରମ ଗରମ ଭୁଜା ସାଙ୍ଗେ ମସ୍ତ ଲାଗ୍ବା। ମିର୍ଚା ଦୁଇ ଚାରିଟା ବି ଛାନିଦେମା। କେନ୍ତା ବଢ଼ିଆ ହେଇଛେ, ଫୁଲି ଫୁଲିକିରି ମସ୍ତ। ତ ଇଭିନିଂର ନାସ୍ତା ତ ଆମର ହଉଛେ ବାଇଗଣ ପକୋଡ଼ି। ଆପଣମାନଙ୍କର ଘରେ କାଣା କାଣା ହେଇଛେ ଆଚିନି, କାଣା ନାସ୍ତାରେ ଖାଇଲେ କମେଣ୍ଟ କରିବେ। କରିଦେଲି ନା। ଏଇଟା ଦେଖୁନ୍, ପକୋଡ଼ି ବି ତେଲ ଟିକେ ନିଜରୁ ବୋଲିକରି ଏଇଟା ଥୋଇ ଦେଇଛେ, ଦେଇଦେମା। ମିର୍ଚା ଟିକେ ଛାନିଦେମି ବୋଲି ଭାବୁଛେଁ, ବାକି ପହେଲା ଆଉ ଗୋଟେ ଖନା ବାଇଗଣ ଦେଇଦେସି, ତାରପରେ ଯାହା ଛିଞ୍ଚରିବା ବୋଲେ ମୁଇଁ ପାଖକେ ମୋବାଇଲ ନାଇଁ ନେବାର୍। ଚଡ଼ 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 କଲା। ମୋର୍ ହାତର ପାଣି ଟିକେ ଆଏସି ନ, ମୁଇଁ 20 ଥର ଲେଖାନ୍ ଯେନ୍ ହାତ ଧୁଇ ଦେସି, ମୋର୍ ସେ ଚୁଡ଼ିରେ ଏକା ଲାଗି ଯାଇଥିସି, ତ ସେନୁ ଏକା ଯେନ୍ତା କଲେ ହେଲେ ଟିକେ ପଡ଼ି ଯାଏସି। ଦେଖୁନ୍, ବାଇଗଣ କେତେ କାଟିଛେଁ। ଇଆଡ଼େ ତିନିଟା ହେଇଛେ, ଏଇଟା ତିନିଟା। ବହୁତ କମ୍ କର୍ମି, କାଁ ହେଲେ କି ଓନ୍ଲି ବାପାଙ୍କ ଲାଗି କର୍ମି। ଆଉ ତାଙ୍କୁ ଯଦି ଦେମି ବେଲେ ଗୁଟେ ତରସର ଦେଇକିନା ଭୁଜା ମୁଠେ ଦେମି। ଆଉ ମୋର୍ ତ ନେଇ, ମତେ ବି ଏବେ ଇ ଛଣା ପଣା ମତେ ଆଉ ମୁଟେ ବି ଭଲ ନାଇଁ ଲାଗ୍ବାର୍। ଗାଏଲ୍ ବି ଖାଉଛେଁ, ହେଥିର୍ ଲାଗି ତୁମେ ନି ଖାଇବାର୍ ବଲସନ୍ ମତେ ଆଜ୍ଞା। ଆଉ ମିର୍ଚାଟେ ବି ଛାନିଦେଲି। ଗୁଟେ କାଢ଼ି ଦଉଁ, ବେସ୍, ବାପାଙ୍କୁ ଦେଇଦଉଁ ପାଞ୍ଚଟା। ଆଉ ମିର୍ଚା। ତ ବାପାଙ୍କ ଲାଗି ନାସ୍ତା ହେଇଗଲା ପୁରା ରେଡ଼ି। ଗରମା ଗରମ ହେଇଛେ, ଚାଲୁନ୍ ପରସି ଦେମା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଆଜ୍ ଛାନୁଥିଲି ଆଉ ସାଙ୍ଗେ ସାଙ୍ଗ ବାପାଙ୍କ ଲାଗି ବାଢ଼ିଦେଲି ଭୁଜା ଆଉ ବାଇଗଣ ପକୋଡ଼ି। ତ ତାର ସାଙ୍ଗେ ଛାନି ଦେଇଛେ ମିର୍ଚା ଗୁଟେ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଲେଇ ଆସନ୍। ଦରକାର ନାଇଁ ପଡ଼ଲେ ବେଲବୁଡ଼ାକେ ଟିକେ ବାହାରବାର୍ ଲାଗି ଭଲ୍ ନାଇଁ ଲାଗ୍ବା, ଯେହେତୁ ଥଣ୍ଡା ପଡୁଛେ। ଆଉ ତାଙ୍କୁ ବି ଟିକେ ଖାସ ହଉଛେ। ସେତେବେଳେ କେନ୍ତା ପୁରା ସବୁବେଳେ ଏନ୍ତା ଖାସ ମୁଇଁ ହଉଥିଲା ମତେ ହେନ୍ତା। ତ ଥଣ୍ଡାରେ ସୋ କାଁ କରି ବାହାରନ୍ତି। ତଥାପି ଜୁଆଣି ଫୁଆଣି କାଣା କାଣା ଟିକେ ଆନ୍ମା ବୋଲୁଥିଲି ଯେ ଥାଉ, ନାଇଁ ଯାଉନ ବୋଇଲି ମୁଇଁ ଏଇଟା। ଆଉ ବାବୁ ସକାଳେ ବୋଲୁଥିଲା, ମା ରାହାଡ଼ି ଡାଲି ରାନ୍ଧି ଦଉଛ, ମୁଗ ଅଛି ବୋଲୁଥିଲ ବଏଲା ଯେ ଏଇଟା ମୁଗକେ ଟିକେ ଭାଜି ଦେସି। ଚଡ଼ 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 କହୁଥିଲା। ଘାଣ୍ଟୁଥିବା ବେଲେ ଭଲ୍ ହେସି କି ନି, ବାସ୍ନା ବାକି ହଉଛି ବଢ଼ିଆ। ତ ଭାଜି ଦଉଛେ ମୁଗ ଟିକେ, ଆଉ ଗ୍ରାଇଣ୍ଡରରେ ଦେଖେଇଦେବି ନା ଟିକେ।
ଥଣ୍ଡା ହେଇଗଲେ ଗ୍ରାଇଣ୍ଡରରେ ଟିକେ ଦେଖେଇଦେମା। ଲେସୁନ୍ ପରଝି ଦେମା, ବାଇଗଣ ଟିକେ ଦେଇଦେମା, ଟମାଟୋ ସାନଟା ଗୋଟେ ବି ଦେଇଦେମା। ନାଇଁ ଦେଲେ ବି ହେସି, ଦେଲେ ବି ଭଲ୍ ଲାଗ୍ସି, ଖରାପ ନାଇଁ। ବାପାଙ୍କୁ ଦେଇ ଦେଇଛେଁ, ହଲ୍ରେ ଟିଭି ଦେଖି ଦେଖି ଖାଉଛନ୍, ସେ ଯେ ଘର ଭିତରେ ଖାଉଛନ୍। ମୁଇଁ ଯେ ମୋର୍ ରନ୍ଧା ଘରର୍ କାମରେ ଲାଗିଛେ। ମୋର୍ ନାସ୍ତା କାଣା ଜାଣିଛନ୍? ଦେଖୁନ୍, କାଲିର ରସବରା। ରସବରା ଟିକେ ଥିଲା ବେଲେ ଏଇଟା ଏମିତିକି ଥୁଆ ହେଇଥିବା, କେହି ନା ଖାନ୍, ତ ଭାବିଲି ମୁଇଁ ଖାଇଦେମି। ବହୁତ ବଢ଼ିଆ ହେଇଥିଲା ବାକି। ମାନେ ମୁଗ ବରା ଟିକେ ହେଲେ ସେନ୍ତା ହେସି, ଏଇଟା ବହୁତ ବଢ଼ିଆ ହେଇଥିଲା। ଆମର୍ ଘରର୍ କଥା କାଣା କହେମି, ତିନ୍ ଲୋକ୍ କି ଚାର୍ ଲୋକ୍ ଅଛୁଁ ଯେ ସମସ୍ତଙ୍କର ଅଲଗା ଅଲଗା ସବୁଦିନ ହେତେ ନି। ତ ଜଳଖିଆ ତ କାଣା କରିଥିଲି ଜାଣିଛନ୍, ବାପା ଖାଇଥିଲେ ବାଇଗଣ ପକୁଡ଼ି ଆଉ ଭୁଜା, ଫେର୍ ଫରମାଇଶ କରିଛନ୍ ରାତିରେ ଚକୁଳି। ତ ତାଙ୍କର୍ ଲାଗି ଚକୁଳି ଦୁଇ ପଟ କରିଦେସି, ଦେଇଦେମି। ଆଉ ବିରି ଚାଉଳ ବି ଆଜି ବାଟି ଦେସି, ଏକା ସାଙ୍ଗେ କହିଲି ସକାଲେ ଇଟଲି କରବାର୍ ଲାଗି, କାହିଁକି ସକାଲେ ଟିକେ କାଲି ଏକ୍ସଟ୍ରା କାମ ମାନେ ଅଛି, କାଣା ସେଟା ନେକ୍ସଟ ଭିଡ଼ିଓରେ ଜାଣିବେ। ତ ଦେଖୁନ୍, ମୋର୍ ଚକୁଳି କେନ୍ତା ସୁନ୍ଦର ହେଇଛେ, ମସ୍ତ ହେଇଛେ। ଆଉ ବାବୁ ଆଉ ମୋର୍ ଲାଗି କରିଛେଁ ଗରମ ଗରମ ଭାତ, ଗରମ ଗରମ ମୁଗ ଡାଲି, ଟମାଟୋ ଭଜା, ଫେର୍ କାଣା ଭଜା ରଗଡ଼ା ହେଲାନ, ମୁଡ଼ ଏନ୍ତା ଦୁଖେଇ ଯାସି ବୁଆ। କାଣା ଭଜା ରଗଡ଼ା କରମି, କଦଳୀ ଅଛି, ବାଇଗଣ ଅଛି, ଦେଖ୍ସି। ସମସ୍ତଙ୍କର ଅଲଗା ଅଲଗା ଜିନିଷ ସେମାନେ ଚିନ୍ତା କରିକି ଫେର୍ ସେଟା ସେମାନଙ୍କର ମନକେ ଆସୁଥିବା କଥା ହେନି। ବଢ଼ା ଫଟଫଟ କିନ୍ତୁ ଯାହା ବି କହ, ଶାନ୍ତିରେ ଖାଇଲେ ମତେ ଯାଣା ବି କର ଶାନ୍ତି ଲାଗ୍ସି। ହେଥିର୍ଲାଗି ବୋଲି ତ ଭାବସି ଖେଚଡ଼ି ହେବାର୍କେ ପଡ଼୍ସି। ରସଗୋଲା ଯେ ଟିକେ ମୁଇଁ ଖାଇଛେଁ କିନି, ଆଉ ଏଇ ଦେଖୁନ୍ ଏତ୍କି ଅଛି ତାର୍ ଭିତରେ ଦିଶୁଛି କେଁ, ଖାଇଦେଲେ ଛୁଆ ବୋଲି ଯେ ନି ବେଲା, ତ ହେଟା ବି ମୋର୍ ତଣ୍ଟିକେ ହିଁ ଯିବା। ଇଆଡ଼େ ଦେଖୁନ୍, ରାତିର ଡିନର୍ ମା ପୁଅର୍ ଲାଗି ଆମର ରେଡ଼ି ହେଇଗଲାନ। ଟମାଟୋ ଚଟକା ପାଗ ନାଇଁ ହେଲେ ତ କେନ୍ସିଟା ଭଲ ଲାଗେ। ବାଇଗଣ ଭଜା ଟିକେ, ମୁଗ ଡାଲି, ଆଉ ଇଆଡ଼େ ଆଲୁ ଟିକେ ଖଡି ଦେଲି, ଭାତ ଆଉ ପାପଡ଼।